କର।
ଦେଖ ଆମ ଝିଅର।
ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଯେ ଖୁସି ମା କ'ଣ ପାଇଁ ହସ୍ପିଟାଲ ଯାଉଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ ବହୁତ ସାରା ଏଥିରେ ଭିଡ଼ିଓ ଅଛି, blog video, family blog video. ତ ଆପଣମାନଙ୍କୁ ବହୁତ ମଜା ଆସିଯିବ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ଏବେ ଭୋରୁ ଭୋରୁ 4:30 ହେଇଛି ଆଉ ଝିଅ ମୋର ଉଠିଲାଣି 2ଟା ମୁଣୁ। 2ଟା ମୁଣୁ 4:30 ଯାଏଁ ମୁଁ ତାକୁ ସମ୍ଭାଳିଛି ଆଉ ମୋତେ ଏତେ ନିଦ ମାଣ୍ଡିଲା ଯେ ମୁଁ ଆଉ ସମ୍ଭାଳି ପାରିଲିନି। ତ ସିଏ ଉଠିଲେ ଆଉ ତାଙ୍କ ଝିଅଙ୍କୁ ଖେଳଉଛନ୍ତି ଆଉ ତାକୁ ଶୋଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ତ ଝିଅ କେମିତି ଖେଳୁଛି, କ'ଣ କରୁଛି, ତ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ବହୁତ ସାରା ମଜା କରିବେ। ଆଉ ଆପଣମାନେ ନିହାତି ଭାବେ କମେଣ୍ଟ କରି କହିବେ କି ଆପଣମାନଙ୍କୁ ଏ ଭିଡ଼ିଓର କେଉଁ ପାର୍ଟଟା ଭଲ ଲାଗିଲା, କମେଣ୍ଟ କରିକି କହିବେ। ପାପ ଝିଅଙ୍କର ଭିଡ଼ିଓଟା ଭଲ ଲାଗିଲା କି ଆଉ କେଉଁଟା, ତ ଭଲ ଲାଗିଥିଲେ କମେଣ୍ଟ କରିବେ, ଜଣେଇବେ।
ବୁଲିବାକୁ ଯିବା, ଚାଲ ବୁଲି କରିବା, ଚାଲ ବୁଲି କର, ଶୁଇ କର, ଶୁଇ କର। କିଛି ଲଗୁ ନା ନା, ଶୁଅ। କିଛି ହଉଛି? ନିନ୍ଦି ଆସୁନି? ନିନ୍ଦି କରିଦିଅ, ନିନ୍ଦି କରିବନି। ଖେଳ ଖେଳ।
ବହୁତ ଚେଷ୍ଟା କରିକି ତାକୁ ଶୋଇପାରିଲେ ନାହିଁ, ସକାଳ ହେଇଗଲା। ତ ତାଙ୍କ ଦୁଇ ଜଣଙ୍କ ଖେଳ ଦେଖି ମୋତେ ବି ଆଉ ନିଦ ଲାଗିଲାନି, ମୁଁ ଟିକେ କ୍ୟାମେରା ପକେଇଦେଲି, କାରଣ ଏତେ ଭଲ ପାଇବା, ଏତେ ଖୁସି ଆଗରୁ ଏମିତି ହେଇନଥିଲା କି ଆମେ ବି ଭାବିନଥିଲୁ କି ଗୋଟେ ପିଲା ଏତେ ଖୁସି ଦେବ ବୋଲି। ତ ଏବେ ସକାଳ ହେଇଯାଇଛି ଆଉ ସମସ୍ତେ ଉଠି ସାରିଲେଣି, ଦେଖିପାରୁଥିବେ। ତ ଝିଅକୁ ସଜ କରାହେଉଛି, କାରଣ ଆମେ ହସ୍ପିଟାଲ ଯିବୁ। ତ କ'ଣ ପାଇଁ ହସ୍ପିଟାଲ ଗଲୁ, କ'ଣ ହେଇଛି, ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଜାଣିପାରିବେ। ତ ଏଠି ଝିଅକୁ ସଜ କରାହେଉଛି ଆଉ ଗୋଟେ ନୂଆ ଡ୍ରେସ୍ କାଲି ଆସିଥିଲା, ଯେଉଁଥିରେ ଏବେ ବର୍ଷା ପାଗ ଚାଲିଛି, ତ ସେଥିପାଇଁ ଟୋପି ସେଥିରେ ଲାଗିଛି, ତ ଟୋପି ସେଟା ପିନ୍ଧା ହେଉଛି। ତ ହଗିସ୍ ପ୍ୟାଣ୍ଟଟା ମୁଁ ପିନ୍ଧା ଶିଖି ନାହିଁ, ତ ସେ ମୋତେ କହିଦେଉଛି, ଯିଏ ମୋ ଭାଣିଜୀ, ତ ସେ ଶିଖେଇ ଦେଉଛି ଏମିତି ପିନ୍ଧେଇତେ। ତ ଝିଅକୁ ଆମେ ରେଡ଼ି କରିନେବା। ଝିଅ ରେଡ଼ି ହେଇସାରିଲା ପରେ ଆମେ ରେଡ଼ି ହେବା। ତ ଏବେ ଖିଆପିଆ ସରିଛି, ଏବେ ରେଡ଼ି ହେଉଛୁ ଆମେ ଯିବା ପାଇଁ। ତା ବାବା ତାକୁ ତ ଟିକେ ପରେ ଟିକେ ଆସିକି ଗେଲ କରିଦେଉଛନ୍ତି, ତ ଦେଖୁଥିବେ।
ସମସ୍ତେ ଦେଖ, ସମସ୍ତେ ଦେଖ।
ମୁଁ ମୁଣ୍ଡ ବାନ୍ଧୁଛି।
ନା, କୁନ୍ତୁ ହତି ଏ ଆ ଗାଣ୍ଡିକି ହଉନି।
କାଟିକି ରୋବଟ କାଟି ଦେଇଛି।
ନା ହେଇ।
ରୁହ ଟିକେ।
ଏଠିକି ଆଇଲୁ ଲୋ, ଏଠିକି ଆ ଟିକେ, ଏଠିକି ଆ। ଏଟା ତାକୁ ହଉନି।
ହଉଛି।
କାଇଁ ଏବେ ମେଲା ରହୁଛି।
ହଁ, ସେ ଫେର ବି ଥିବ।
ଏଇଟା ହବ ନା।
ଉଡ଼ିକି ରହିବ। କି ପ୍ୟାଣ୍ଟ?
ଆଉ ହଁ।
ଚାଲ, ଫୁଲ ପ୍ୟାଣ୍ଟ ପିନ୍ଧିବା। ରହ ନା, ତାକୁ ଦେଖ ନା, ସେଇ ପିନ୍ଧିବ।
ଚାକ ଧୁମ ଧୁମ ଚାକ ଧୁମ ଧୁମ ଚାକ ଧୁମ ଚୁକ ଚାକ ଧୁମ ଧୁମ।
ଏବେ ସବୁ ଆମେ ବାହାରିକି ରେଡ଼ି ହେଇଯାଇଛୁ ଯିବା ପାଇଁ।
हाय गाइस, मैं हूँ।
ହଁ, କୋଉଠି ଯିବା? କୋଉଠି ଯିବା?
ହାଟପୁର, ହାଟପୁର ଯିବା।
ଆକ୍ଚୁଆଲି ମୁଁ କେବେ କୌଣସି ଛୋଟ ଛୁଆକୁ ଏମିତି ଧରିକି ଯାଇନାହିଁ, ବହୁତ ଡର ଲାଗୁଛି। ତ
ତାକୁ ଜଗିଥିବୁ, କାହିଁକି ଦବୁନି?
ମୁଁ ବି ଜାଣିନଥିଲି। ଏବେ ସେ ଶୋଇଯାଇଛି, ତାକୁ ଆଣିକି ନେଇକି କଭର କରିକି ନେଇଯିବା। ସେଥିପାଇଁ ସମସ୍ତେ ହସୁଛନ୍ତି,
ଖଳିଆ କିସ ହବ ଲୋ? ଖଳିଆ କିସ ହବ?
ଲଲି।
ଛନି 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 ମିଶା ମିଶା ଛନି।
ଏଇବେ ମୋ ମା ଆ ଭିତରେ ଶୋଇଲା। କିଏ ଆ ଭିତରେ? ଛାଡ଼, ଫୋନ ଦେଖି ପାରୁନୁ, ପକେଇଦବୁ।
ତାକୁ ଏଇ କ୍ଷୀର ଦେଇ ଦେଇକି ଶୋଇ ଦେଇ ଗଲୁ। ତା ଦେଇକି ଯଦି କାମ ନାହିଁ, ତାକୁ ଶୋଇ ଦେଇକି
ଆମେ ଧନ୍ୟବାଦ ନ ଦଉଛୁ ଆଲୋ।
ତାକୁ ଶୋଇ ଦେଇଗଲୁ, ରଖିଦେଲୁ।
ଏବେ ଆମେ ବାହାରିଲୁ। ତ ଖୁସି ମା ଯିବ, ଖୁସି ମାର ବାପା ଯିବେ, ଆଉ ମୁଁ ଯିବି, ଆଉ ସେ ମୋ ନଣନ୍ଦ ଭାଣିଜୀ ଯାଉଛନ୍ତି।
ଏଇ ଉଠୁନଲ, ଦେଖିବୁ ରାସ୍ତା ଆଜି। ତ ଆଜି ଫାର୍ଷ୍ଟ ଟାଇମ୍ ମୋ ଝିଅ ବାହାରିଛି, ବାହାରକୁ ଯିବ। ତ ସେ କେଉଁଠି ଯାଉଛି, କ'ଣ କରୁଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିବେ। ତ ବର୍ଷା ପକାଉଛି, ତାକୁ ଏଇ ଖୋଳ ଭିତରେ ନାଇ ଦେଇଛୁ। ମୋ ଝିଅକୁ ଦେଖ, ତାର ଖାଲି ନିଦ, ଦିନ ରାତି 24 ଘଣ୍ଟା ଖାଲି ନିଦ ହେଉଛି, ନିଦ। ମୋ ଝିଅ ଦେହର ପାଣି ପଡ଼ିଗଲାଣି ଠୋପା ଠୋପା। ବର୍ଷା ପକାଉଛି ଝିପି ଝିପି। ଖୁସି ମା ଯିବ ଆଜି କେଉଁଠିକି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିବେ। ଆମେ ଚାଲିଛୁ, ସମସ୍ତେ ଚାଲିକି ଚାଲିଛୁ। ବର୍ଷା ପକେଇଲାଣି, ଛତା ମୁଣ୍ଡେଇକି ଚାଲିଛନ୍ତି। ମୋ ଝିଅ ଖୋଳ ଭିତରେ ଉଠୁମ ନେଉଛି, ଦେଖନ୍ତୁ। ଆଉ ଜଣେ ଆସିବେ କେତେବେଳେ କିଆଣି।
ଆମେ ଆସିକି ହସ୍ପିଟାଲ ପାଖ ପହଞ୍ଚି ଯାଇଛୁ। ସେ ଆଗରେ ଚାଲିଛନ୍ତି, ମୋ ପଛରେ ଚାଲିଛି ଝିଅକୁ ନେଇକି। ତ ହସ୍ପିଟାଲ କାହିଁକି ଯାଉଛୁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ।
ଲୋକମାନେ ବସିଛନ୍ତି।
ଏବେ ହସ୍ପିଟାଲ ଆସି ପହଞ୍ଚି ଯାଇଛୁ ଆମେ। ତ ହସ୍ପିଟାଲରେ ନମ୍ବରିଂ କରିକି ଯିବାକୁ ପଡ଼ୁଛି, ତ ଆମେ ଲାଇନ୍ ଦେଇଛୁ। ଏଠି ତାକୁ ବାପା ତାକୁ ଧରିଛନ୍ତି, ଧରିକି ବସିଛନ୍ତି।
କି?
ତ ଆମେ ଏଠି ଲାଇନ୍ ଦେଇଛେ।
ତୁ କଣ?
ଘର ମର ସବୁ।
ଯିଏ ବି ଯିବ ଲାଇନ୍ ଦେବ। ତ ଆମେ ଲାଇନ୍ ଦେଇଛୁ। ତ ବାହିରେ ଏମିତି ସବୁ ଦେଖିନିଅନ୍ତୁ। ତ ଆମେ ଯେଉଁ କାମ ପାଇଁ ଆସିଥିଲେ, ସେ କାମ ହେଇପାରିଲା ନାହିଁ। ଏବେ ଆମେ ଚାଲି ଯାଉଛୁ। ତ କ'ଣ ପାଇଁ ଆସିଥିଲେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି।
କନେ ମୁଁ ଏଇଟା
ତ ଏଠି ଆମ ଭାଣିଜୀର କାନ ଫୋଡ଼ା।
ଜାଗା କହିଲା କରି ଫୁଡ଼ିବ।
ଆମେ ତ ସଦାବେଳେ କି ଫାସିଆ ଯେଉଁ କହନ୍ତି, ଛୁଞ୍ଚି ସୂତା ଫୋଡ଼ାଯାଏ।
ସିଏ ଦେଖେ।
ତ ଏବେ ଏମିତି ଫୋଡ଼ା ଯାଉଛି। ତ ତାଙ୍କର କାନ ଫୋଡ଼ା କାଟିବନି ବୋଲି ବହୁତ
ଡର ମାଡ଼ୁଛି।
ମ୍ୟାଡ଼ାମ କହିଲେ, ମୋ ଝିଅ କାନ ଫୋଡ଼ା ଦେଇଛି, ସୁନା ପାଟ ହବନି। ହେଁ, କାନ କେମିତି ଚିରିଲା? ବଦମାସ ହଉଛି ତା ଭାଇ ଆପୁଡ଼ି ଦେଇଛୁ। ମୋ ଝିଅ ଆଇଲା ବେଳକୁ ତାର ଖାଲି ନିଦ, ଏତେ ନିଦ ଅଛି।
ଦେଖ, ମୋ ଝିଅର କାନ ଫୋଡ଼ା ହବ।
ନା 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 ନା, କାନ ଫୋଡ଼ଉଛି। ନା ନା, ଏନେ କାନ୍ଦିବ। ଦେଖ, ଦିଟା ଦିଟା କହିବ।
ଦେଖ, କିଏ ହେଇଛି କି? ଦେଖି ପଚାର, କେମିତି ଫୋଡ଼ା ହେଇଥିଲା କହିବୁ।
ହେଇଗଲା, ବାସ୍।
ନେବେଲୁ କିଛି?
ନା ନା, ତୋର କିଛି ହେଇଛି, ହେଇଗଲା।
କହିନା ଚକୋଲେଟ୍ ଖାଆନ୍ତି ଯେତେ ତଣ୍ଟି ଟିକେ କୁଟୁ କୁଟୁ ହୁଏ। ହେଇଗଲା ତ ଲଲି, ଆଉ କିଛି ବାସ୍।
ମତେ ଡର ମାଡୁଛି,
ତୁ ଡର।
ଠିକ ଜାଗା ଲାଗିଛି ନା?
ନାଣ୍ଡିଆ ନଣ୍ଡିଆ।
ତା କାନ ଟିକେ
ହେଇଲୋ ବାବା, ଆମ ଲଲି ହିରୋଇନ ହେଲା, ନାଚି ଦେଖିବ।
ମୋଟା ହେଇଯିବ।
ଖୋଲିଦବ, ଖୋଲିଲେ ସରୁଆ କାଟି ଦେବ।
ଦେଖ, ଆମ ଝିଅର କାନ ଫୋଡ଼ା ହେଇଗଲା। ସେ ଟିକେ କି ରଡ଼ି କରିନି।
ଖସି ପଇଲା କେଉଁଠି?
ତଳକୁ ଆସୁ, ତଳକୁ ଆସୁ। ଫୁଡ଼େଇ ଦଉଛନ୍ତି ଆଉ କଣ? ଏଇ ଏଇ ଏଇ।
ହେଇ ହିସାବରେ ପେଞ୍ଚ ଖସିକି ହଜିଗଲାଣି କୋଉଠି। ଯା, ଆଉ ନାହିଁ ନା, କିଛି ହବନି। ଏଟା ଇଏ ନରମା ଗୋଟେ ମାନେ ମାଂସ ଭଳିଆ ଦିନ କିଛି ହବ।
ଛୋଟ ଛୁଆଟା ଯୋଉ କାନ ଫୋଡ଼ା ଦେଇକି ଫୋଡ଼େଇ ଦଉଛନ୍ତି। ହେଲା।
ଦେଖି।
ମୁଁ କହିବି ସୁନା କାନ।
ଆଉ ତାକୁ ସିନ୍ଦୁର ଫିନ୍ଦୁର ଲଗା ହବ ନା କିଛି?
ଏଇଟା ମେଡିସିନ।
ଏବେ ଏଇଠି ଖାଇବ।
ଲଗାଯିବ।
ମାର୍କେଟ କାଟିଛି ତୋତେ କାଇଁ କହିଛୁ? ହାତ ଲଗା ନା, ହାତ ଲଗେଇବୁନି, ଇନଫେକ୍ସନ କରିବ ହେଲା।
ମୋ ଝିଅକୁ ଯେମିତି ସେଇଠି ପୁରେଇ ଦବ।
ସେଠି ଗାଁରେ ଛାଟି ପିଟି ହେବେ ଛୁଆଟା। ବ୍ଲଡ ବାହାରିବ।
ଛୁଞ୍ଚି ସୂତାର ପୁରେଇ।
ବ୍ଲଡ୍ ବାହାରିବ ନାହିଁ?
କାନ ପାଟି ନାହିଁ, ଆପଣମାନେ ଦେଖିଥିବେ।
ନା, ସେଠି ଘର କଥା ଦେଖେଇ। ଟାଇମ୍ ଲାଗେ ନା, କଷ୍ଟ ହେଇନି।
ହଁ, ସେଟା
କରୁନୁ, ସେ ବହୁତ
କର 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 ନା।
ତ ଏବେ ଆମେ ଘରକୁ ଯାଉଛୁ, ଆମ କାମ ସରିଲାଣି। ଆମେ ହସ୍ପିଟାଲ ଆସିଥିଲେ, ତ ଆପଣମାନେ ଦେଖିଲେ ହସ୍ପିଟାଲକୁ ଆସିଥିଲି, ଯେଉଁ ସିଜରିଂ ହେଇଥିଲା ନା, ସିଲେଇ ଖୋଲିବା ପାଇଁ, କିନ୍ତୁ ଏମାନେ ମନା କଲେ, କହିଲେ ଏଠି ହେଇପାରିବନି। ତ କାଲିକି କୁଆଡ଼େ ଯିବା, କ'ଣ କରିବା ଦେଖିବା। ତ ଝିଅ ଆଇଥିଲା, ଆମ ଝିଅକୁ ଓଜନ କଲେ ଆଉ ଆମ ଝିଅ ଭଲ ଅଛି। ଖରା କରୁଛି, ମେଘ କରୁଛି, ସେଇଥିରୁ ଆମେ ଚାଲିଛୁ। ମୋ ଖୁସି ମାକୁ ଦେଖ, ଖୁସି ମା ଗଲାବେଳେ ଶୋଇଥିଲା ଦେଖିଥିଲେ, ପୁଣି ଆଇଲା ବେଳେ ବି ଶୋଇଛି। ତାର ଖାଲି ନିଦ ନିଦ ନିଦ।
ଝିଅ ଫାର୍ଷ୍ଟ ଟାଇମ୍ ବାହାରକୁ ଯାଇଥିଲା, ତ ସେଥିପାଇଁ ତାକୁ ଦୃଷ୍ଟି ଲାଗିଯାଇଛି ବୋଧେ, ବହୁତ କାନ୍ଦୁଛି, ଖାଉନାହିଁ। ତ ଦ୍ୱିପହରେ ସମସ୍ତେ ଶୋଇପଡ଼ିଛନ୍ତି, ତ ତା ବାପା ଆସିକି ଛାଞ୍ଚୁଣିରେ ଝାଡ଼ୁଛନ୍ତି, ଝଡ଼ା ଶିଖିନାହାନ୍ତି। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ।